ଲୁବୁନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଣ୍ଡ ୱଣ୍ଡରଫୁଲ୍ ମ୍ୟୁଜିକ୍ ଡିରେକ୍ଟର ଆମର ବୈଦ୍ୟନାଥ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏତେ ସୁଯୋଗ ଦେଇଥିବାରୁ। ଆମେ ବହୁତ ଖୁସି, ଓଡ଼ିଆ ଫିଲ୍ମକୁ ନେଇକି, ଓଡ଼ିଆ ଗୀତକୁ ନେଇକି ଗର୍ବିତ। ସୋ ଲୁବୁନ ସାର୍ ମୋତେ ବହୁତ ଭଲ ପାଆନ୍ତି, ସୋ ସେ ମୋତେ ନେଇଛନ୍ତି ବୋଧେ, and I am very happy with the song because Baidyanath ସାର୍ଙ୍କ ବହୁତ ସବୁ କମ୍ପୋଜିସନ୍ ମୋତେ ବହୁତ ଭଲ ଲାଗେ ଆଣ୍ଡ ଡେଫିନେଟଲି ବହୁତ ଡାନ୍ସ ନମ୍ବର ବି ଅଛି, ରୋମାଣ୍ଟିକ୍ ନମ୍ବର ଅଛି। ବହୁତ ମେହନତ କରିଛି ମୁଁ, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
କହିବିନି ତୋତେ I love you, କାହିଁକିନା ବହୁତ ସମୟରେ ଆମେ I love you କହିଥାଉ, କିନ୍ତୁ ଏ ସିନେମାରେ ଆମେ ଚେଷ୍ଟା କରିଛୁ ଯେ I love ୟୁକୁ ଆଭଏଡ଼ କରିବା ପାଇଁ, କାରଣ ଏଇଟା ଗୋଟେ ମୌଳିକ ସିନେମା। ଆଉ ପ୍ରଥମ ଥର ଲୁବୁନ ଟୁବୁନ, ଯାହାକୁ ଆପଣ ଛୋଟ ପରଦାରେ ସବୁବେଳେ ଦେଖୁଥିଲେ, ତାଙ୍କୁ ବଡ଼ ପରଦାରେ ଆଜ ହିରୋ ଦେଖିବେ। ଆଉ ଗୀତ ତ ଟ୍ରେମେଣ୍ଡସ୍ ହେଇଛି, ବୈଦ୍ୟନାଥଙ୍କ ସ୍ୱର ଅଛି, ହ୍ୟୁମାନ ସାଗର କଣ୍ଠ ଦେଇଛନ୍ତି, ଅର୍ପିତା ଦେଇଛନ୍ତି। ଏସବୁ ପରେ ଯେଉଁ ମୌଳିକତା ଲୋକମାନେ ଖୋଜୁଥିଲେ, ଯେଉଁ ଦର୍ଶକମାନେ ଖୋଜୁଥିଲେ, ଏ ସିନେମାରେ 100% ମୌଳିକ କାହାଣୀ, ତାକୁ ଆପଣମାନେ ଦେଖିବାକୁ ପାଇବେ। ଆଉ ମୁଁ ପୁଣି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନଙ୍କ ପାଇଁ ଏ ସିନେମା ତିଆରି ହେଇଛି, ଆପଣମାନେ ହଲ୍କୁ ଆସନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ, ଓଡ଼ିଆ ପ୍ରଯୋଜକମାନଙ୍କୁ ସହାୟକ ହୁଅନ୍ତୁ।
ଲୁବୁନ ଟୁବୁନ ସହିତ ଫିଲ୍ମ କରିବା ତିତଲି ପ୍ରଡକ୍ସନର ନିହାତି ପ୍ରଥମେ ଧନ୍ୟବାଦ ଦେବି ନୀତିଶ ବାବୁଙ୍କୁ। ଲୁବୁନ ଏଥିରେ ନିଜେ ହିରୋ ଭୂମିକା ଅଭିନୟ କରୁଛନ୍ତି। ଗୋଟେ ଅଲଗା ସବଜେକ୍ଟ, ନିଆରା ସବଜେକ୍ଟ। ଯେଉଁଠି ଲୁବୁନ ଟୁବୁନ ଅଛନ୍ତି, ଗୋଟେ ଧମାକାଦାର ଗୀତ ହେବା ଦରକାର, ଗୋଟେ ଡ୍ୟାନ୍ସ ଆଇଟମ୍ ଗୀତ ହେବା ଦରକାର। ସେଭଳିଆ ଗୀତ ମଧ୍ୟ ଅଛି, ରୋମାଣ୍ଟିକ୍ ଗୀତ ଅଛି, କିନ୍ତୁ ସବଜେକ୍ଟଟା ଗୋଟେ ବହୁତ ବଢ଼ିଆ ସବଜେକ୍ଟ। ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଏବଂ ଦୀପ୍ତିରେଖା ପାଢ଼ୀ।
ସୋ ପୋଷ୍ଟର ଦେଖିଲି ମୁଁ ଯେତେବେଳେ ଏଣ୍ଟ୍ରି କଲି, ବହୁତ ବଢ଼ିଆ ଲାଗିଲା। ଆଫ୍ଟର ଲଙ୍ଗ୍ ଆମର ମୁଭି ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଅଡ଼ିଓ ରିଲିଜ୍ ଆଜି। ସୋ ଆଇମ୍ ସୁପର ହ୍ୟାପି। ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର, ଅଡ଼ିଏନ୍ସ ମାନଙ୍କର, ମିଡ଼ିଆ ଭାଇମାନଙ୍କର। ଆମେ ବହୁତ ପ୍ରଚେଷ୍ଟା କରିକି ଗୋଟେ ସୁନ୍ଦର ମୁଭିଟେ ବନେଇବାକୁ ଚେଷ୍ଟା କରିଛୁ। ହୋପଫୁଲି ଆପଣଙ୍କୁ ଡେଫିନେଟଲି ଦେଖିଲା ପରେ ବହୁତ ଭଲ ଲାଗିବ।
ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କଠୁ ଆମେ ଆଶୀର୍ବାଦ ଚାହୁଁ, ସବୁବେଳେ ଚାହିଁ ଆସିଛୁ। ଆଣ୍ଡ ତିତଲି ପ୍ରଡକ୍ସନ୍ ବ୍ୟାନର୍ ଏବଂ ଆସୋସିଏଟ୍ LT production ବ୍ୟାନର୍ରେ ଏ ଫିଲ୍ମଟି ମୁହୂର୍ତ୍ତ ହେଇଥିଲା। ତାପରେ ଆମେ ସୁଟିଂ କରିଥିଲୁ। ଆଶା କରୁଛି ଯେ ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଏବଂ ସ୍ପେଶାଲ ଧନ୍ୟବାଦ ଦେବି ବାପୁ ଭାଇଙ୍କୁ, ବହୁତ ବଢ଼ିଆରେ ସେ ଡାଇଲଗ୍ ଲେଖିଛନ୍ତି। ଏବଂ ବୈଦ୍ୟ ଭାଇଙ୍କୁ ଧନ୍ୟବାଦ ଦେବି, ସେ ବହୁତ ମାତ୍ରାରେ ମ୍ୟୁଜିକ୍ କରିଛନ୍ତି। ଏବଂ ସ୍ପେଶାଲ ଧନ୍ୟବାଦ ଦେବି ହ୍ୟୁମାନ ସାଗର, ଏଇ ଗୀତ ଚାରୋଟି ଯାକ ଗୀତରେ ସିଏ ଜଣେ ହିଁ କଣ୍ଠଦାନ କରିଛନ୍ତି ଏବଂ ତାଙ୍କ ସହିତ ଦୀପ୍ତିରେଖା ଏବଂ ଅର୍ପିତା ଚୌଧୁରୀ ଅଛନ୍ତି। ପୁରା ପୋଷ୍ଟ କାମ କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ରିଲିଜ୍ ଡେଟ୍ ଡିକ୍ଲେୟାର ହେଉଛି, ହେବ ବି ଆଉ କିଛି ସମୟ ପରେ। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଲୁବୁନ ଟୁବୁନଙ୍କ ଉପରେ ଯେମିତି ରଖିଛନ୍ତି, ସେମିତି ଏ ସିନେମା ଉପରେ ରଖନ୍ତୁ।
ଫାର୍ଷ୍ଟ ଟାଇମ୍ ଆଜି କାଇଁ ମନ ହୁଏ ପାଗଳ, ଫାର୍ଷ୍ଟ ଟାଇମ୍ ହୃଦୟରେ କେହି ଟାଣିଲା ଗାର।
ବହୁତ ଧନ୍ୟବାଦ ଦେବି ଆମର ସମସ୍ତ ଟିମ୍କୁ ଆଣ୍ଡ ସବୁ ମିଡ଼ିଆ ଭାଇମାନଙ୍କୁ, ଯିଏକି ସମସ୍ତଙ୍କ ସପୋର୍ଟରେ ଏଇ କାର୍ଯ୍ୟକ୍ରମଟା ହେଇପାରୁଛି। ଆଣ୍ଡ ଆଜି ହେଉଛି ଅଡ଼ିଓ ରିଲିଜ୍, ଗୋଟେ ଫିଲ୍ମର ଗୋଟେ ପାର୍ଟ ରିଲିଜ୍ ହେଉଛି, ଯେମିତିକି ଆପଣଙ୍କର ଫିଲ୍ମର ସବଜେକ୍ଟ ହେଉଛି ହିରୋ ଆଣ୍ଡ ମ୍ୟୁଜିକ୍ ହେଉଛି ହିରୋଇନ୍। ବୈଦ୍ୟ ଭାଇ ଅଛନ୍ତି ମ୍ୟୁଜିକ୍ରେ, ବହୁତ ହି ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ଯେଉଁଟାକି ଏଣ୍ଟରଟେନମେଣ୍ଟର ଗୋଟେ ବଡ଼ ମାଧ୍ୟମ, ଯେମିତିକି ଯାହା ବି କିଛି ବି ଆପଣଙ୍କର କାର୍ଯ୍ୟକ୍ରମ ହେଉ କି ପ୍ରୋଗ୍ରାମ୍ ହେଉ, ଯାହା ବି କେଉଁ ଜାଗାରେ ବି କିଛି ଫଙ୍କସନ୍ ହେଉ, ସବୁଠି ମ୍ୟୁଜିକ୍ଟା ଆଗରେ ଥାଏ। ତ ସେଥିପାଇଁ ଫିଲ୍ମର ବି ଗୋଟେ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ପାର୍ଟ, ଯେଉଁଟାକି ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବ। ଯେମିତିକି ମ୍ୟୁଜିକ୍ରେ ଲୁବୁନ ଟୁବୁନଙ୍କର ଗୀତ ସମସ୍ତେ ପସନ୍ଦ କରି ଆସିଛନ୍ତି, ବୈଦ୍ୟ ଭାଇଙ୍କ ମ୍ୟୁଜିକ୍ ପସନ୍ଦ କରି ଆସିଛନ୍ତି, ଆଣ୍ଡ ଯେଉଁ ହ୍ୟୁମାନ ସାଗର, ଅର୍ପିତା ଏମାନଙ୍କ ଗୀତକୁ ବି ପସନ୍ଦ କରି ଆସିଛନ୍ତି। ତ ସେଇ ସମସ୍ତଙ୍କ ଯୋଡ଼ିଙ୍କୁ ନେଇକି ଏଇ ଫିଲ୍ମର ଗୀତ ଗୁଡ଼ା ହେଇଛି। ଆଲବମ୍ ଗୋଟେ ଜିନିଷ ଅଲଗା, ଫିଲ୍ମର ଗୋଟେ ଜିନିଷ ଅଲଗା, କାହିଁକିନା ଫିଲ୍ମରେ ଗୋଟେ ସିକ୍ୱେନ୍ସକୁ ବାନ୍ଧି ହେଇକି ଆମେ ସମସ୍ତେ ଯିବାକୁ ପଡ଼େ। ତ ଏତେ ବଢ଼ିଆ ସିକ୍ୱେନ୍ସ ଅଛି, ବଢ଼ିଆ ଫ୍ରେଶ୍ ଷ୍ଟୋରିକୁ ନେଇକି ଆମେ ଯେହେତୁ କରିଛୁ ଫିଲ୍ମଟା, ତ ତାର ଅଡ଼ିଓ ବି ସେମିତି ପୁରା ଫ୍ରେଶ୍ କରାହେଇଛି, ଯେମିତି କେଉଁଠି କପି ହେବନି ସେଇଭଳିଆ ଗୀତ କରାହେଇଛି। ଆଣ୍ଡ ଆଜି ଅଡ଼ିଓ ରିଲିଜ୍, ତ ନିହାତି ଭାବେ ମୁଁ କହିବି ସମସ୍ତେ ଏ ଅଡ଼ିଓକୁ ଶୁଣିବେ, ଏନ୍ଜୟ କରିବେ। ଯେମିତି ଲୁବୁନ ଟୁବୁନଙ୍କର ଗୋଟେ ଗୀତର ଗୋଟେ ଛାପ ସମସ୍ତଙ୍କ ପାଖରେ ଥାଏ, ଡ୍ୟାନ୍ସ ନମ୍ବରରେ ହଉ, ରୋମାଣ୍ଟିକ୍ ନମ୍ବରରେ ହଉ, ତ ସେମିତି ଏଇ ଫିଲ୍ମର ବି ରୋମାଣ୍ଟିକ୍ ନମ୍ବର ଅଛି, ଡ୍ୟାନ୍ସ ନମ୍ବର ବି ଅଛି, ଆଣ୍ଡ ଲୁବୁନ ଭାଇଙ୍କ ଜଲବା ବି ଅଛି। ତ ନିଶ୍ଚିତ ଦର୍ଶକ।
ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ ଏ ଫିଲ୍ମର ଗୀତ। ଆଉ ଆମେ ଆଶା ରଖିଛୁ କି ଆପଣମାନେ ଏ ଫିଲ୍ମ ବି ରିଲିଜ୍ ହେଲେ ସେ ଫିଲ୍ମକୁ ଆପଣମାନେ ଏନ୍ଜୟ କରିବେ ବହୁତ ସାରା, କାହିଁକିନା ଗୋଟେ ଫ୍ରେଶ୍ ଷ୍ଟୋରିକୁ ନେଇକି ଫିଲ୍ମ ହେଇଛି। ଆଣ୍ଡ ରିଲିଜ୍ ଡେଟ୍ ଆମର ଡିକ୍ଲେୟାର ହେଇଛି ଜୁଲାଇ 17ରେ ଏଇ 2022ରେ ରିଲିଜ୍ ହେବ ଆଣ୍ଡ ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ ସବୁ ରିଲିଜ୍ ହେବ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି କି ଆପଣମାନେ ଫିଲ୍ମ ଦେଖନ୍ତୁ, ଗୋଟେ ଫ୍ରେଶନେସ୍ ପାଇବେ। ଯେମିତି ଆପଣ ଫିଲ୍ମରେ ଫ୍ରେଶନେସ୍ ପାଇବେ, ଅଡ଼ିଓରେ ବି ସେମିତି ଫ୍ରେଶନେସ୍ ପାଇବେ। କାହିଁକି ନା ଆମେ ଯେମିତି 2 ମିନିଟ୍ 5 ମିନିଟ୍ର ଗୋଟେ ଅଡ଼ିଓରେ ଯେତିକି ଆମେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛୁ, ତ ପୁରା 2.5 ଘଣ୍ଟାର ଫିଲ୍ମ ବି ସେମିତି ଦର୍ଶକମାନଙ୍କୁ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ ଏଇ ଫିଲ୍ମ ମାଧ୍ୟମରେ। ତ ମୁଁ ଆଶା ରଖିବି ଆପଣମାନେ ସମସ୍ତେ ଭଲ ପାଇବା ଦେବେ ଆମ ଲୁବୁନ ଟୁବୁନକୁ। ଯେମିତି ସବୁ ଗୀତରେ ଭଲ ପାଇବା ଦେଇଛନ୍ତି, ଏମିତି ଫିଲ୍ମକୁ ବି ଭଲ ପାଇବା ଦିଅନ୍ତୁ, ଏ ଗୀତକୁ ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଅଡ଼ିଓ ରିଲିଜ୍ରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଥିବାରୁ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି କି ଯେ ଆମ ସହିତ ସାମିଲ ହେଇଛନ୍ତି ଆଣ୍ଡ ସବୁ ଦର୍ଶକମାନଙ୍କ ପାଖରେ ଏଇ ଅଡ଼ିଓ ରିଲିଜ୍ର ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି।
ଯେବେ ଛୁଇଁ ଦେଲା ମତେ ତା ଦେହର ଛାଇ, ସେବେଠାରୁ ଆଉ ଜମା ମୁଁ ମୋର ନାହିଁ।
ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି, ବୈଦ୍ୟ ଭାଇ ବହୁତ ସୁନ୍ଦର କରିଛନ୍ତି, ହ୍ୟୁମାନ ସାଗର ଅଛନ୍ତି, ମାନେ ଅର୍ପିତା, ଦୀପ୍ତିରେଖା, ବହୁତ ସୁନ୍ଦର ହେଇଛି ଗୀତ। ଆପଣମାନେ ଦେଖିବେ, ଦର୍ଶକମାନେ ବହୁତ ପସନ୍ଦ କରିବେ। ମୋତେ ପର୍ସନାଲି ବହୁତ ପସନ୍ଦ ହେଇଛି ଗୀତ ଗୁଡ଼ା। ଷ୍ଟୋରି ଆକ୍ଚୁଆଲି ପୁରା ରିଏଲ୍ ଷ୍ଟୋରି, ସମ୍ପୂର୍ଣ୍ଣ ନୂଆ। ଆପଣ ହଲ୍କୁ ଯାଇ ଦେଖିବେ, କୌଣସି ସିନେମା ସହିତ ମ୍ୟାଚ୍ ହେବ ନାହିଁ। ରିଏଲ୍ ଷ୍ଟୋରି ଉପରେ ହେଇଛି, ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ। ପାରିବାରିକ ବହୁତ ଗୁଡ଼େ ଆମେ ସିନେମା କରିବୁ। ବର୍ତ୍ତମାନ ତ ତିନିଟା ଚାରିଟା ସିନେମା ଆମ ଫାଇନାଲ୍ ହେଇଗଲାଣି। ଏବେ ସେକେଣ୍ଡ ସିନେମା ବି ଆନାଉନ୍ସମେଣ୍ଟ ହେଇଯିବ ଆମର, ତାର ବି ମ୍ୟୁଜିକ୍ ସରିଗଲାଣି। ବର୍ତ୍ତମାନ ଆମେ 22ରୁ ତାର ସୁଟିଂ ବି ଷ୍ଟାର୍ଟ କରିବୁ।
ଫାର୍ଷ୍ଟ ଟାଇମ୍ ଆଜି କାଇଁ ମନ ହୁଏ ପାଗଳ, ଫାର୍ଷ୍ଟ ଟାଇମ୍ ହୃଦୟରେ କେହି ଟାଣିଲା ଗାର।
ନା, ମୁଁ ତ ଫିଲ୍ମ ତ ମୋ ପାଇଁକି ବି ସରପ୍ରାଇଜ୍, କାରଣ ମୁଁ ବି ଏ ବିଷୟରେ କିଛି ଜାଣିନି। ଆଉ ଗୀତ ମୁଁ ଯେତିକି ବି ଦେଖିଛି, ମୋତେ ବହୁତ ଏବେ ବି ଭଲ ଲାଗିଲା। ମୋତେ ଆଶା ଲାଗୁଛି କି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଫିଲ୍ମ ବି ବହୁତ ଜଲ୍ଦି ରିଲିଜ୍ ହେବ। ଏବେ ତ ଡେଟ୍ ମେନସନ୍ ଆଜି କରିଦେବେ ସେ କେବେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହା ବି ହେଲେ ହଲ୍ରେ ଯାଇକି ଦେଖିକି ନିଶ୍ଚୟ ଦେଖନ୍ତୁ ଆଉ ଏଣ୍ଟାୟାର ଟିମ୍କୁ ଆଶୀର୍ବାଦ କରନ୍ତୁ କି ସେ ନିଶ୍ଚୟ ଆଗକୁ ଯାଇକି ଆହୁରି ସବୁ ଭଲ ଭଲ ନୂଆ ଫିଲ୍ମ ଏମିତି ରିଲିଜ୍ କରିପାରିବେ।
ଆଜି କହିବିନି ତତେ I love your audio release ଚାଲିଛି ଏଠି। ଆଣ୍ଡ ଯେହେତୁ ଆଜି ଅଡ଼ିଓ ରିଲିଜ୍, ମୁଁ ନିହାତି ମ୍ୟୁଜିକ୍ ବିଷୟରେ ହିଁ ଡିସ୍କସ୍ କରିବି, କଥା ହେବି। ଏଇ ମୁଭିରେ ସବୁଗୁଡ଼ିକ ଗୀତ ବହୁତ ସୁନ୍ଦର ହେଇଛି। ବୈଦ୍ୟନାଥ ସାର୍ଙ୍କ କମ୍ପୋଜିସନ୍ ଏବଂ ବାପୁ ଗୋସ୍ୱାମୀ ସାର୍, ନିର୍ମଳ ନାୟକ ସାର୍ଙ୍କ ଲେଖାରେ ଏଇ ମୁଭିରେ ସବୁଗୁଡ଼ିକ ଗୀତ ହେଇଛି। ଏଇ ମୁଭିରେ ଦୁଇଟି ଗୀତ ରହିଛି ମୋର, ଗୋଟେ ରୋମାଣ୍ଟିକ୍ ଆଉ ଗୋଟେ କମର୍ସିଆଲ। ନିହାତି କହିବି ଆପଣମାନଙ୍କୁ ଭଲ ଲାଗିବ ଗୀତ ଗୁଡ଼ିକ ଆଣ୍ଡ ମୁଭିଟି ବି ବହୁତ ଭଲ ଲାଗିବ। ତ ଡେଫିନେଟଲି ଗୀତକୁ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ମୁଭି ବି ଦେଖନ୍ତୁ।
କହିବିନି ତତେ I love you ବିଷୟରେ ଯଦି କହିବି, ଏଇଟା ତ ମୋତେ ଫିଲ୍ ହୁଏ ସବୁବେଳେ କି ଗୋଟେ ନିଜ ପରିବାରର ଗୋଟେ ଫିଲ୍ମ, ମାନେ ମୋତେ ବହୁତ ହି ଫ୍ୟାମିଲିୟର ଫିଲ୍ ହୁଏ ସମସ୍ତେ, କାହିଁକିନା ଆମର ଯେଉଁ producer sir Priti sir, Titli ma'am, Lubun sir, Tubun sir, ସମସ୍ତେ ଗୋଟେ ପରିବାର ଭଳିଆ ଆମେ କାମ କରିଛୁ। ଆଣ୍ଡ ମୁଁ ସେ ମୁଭିରେ ସବୁଠୁ ଛୋଟ ଭଉଣୀର କ୍ୟାରେକ୍ଟର ପ୍ଲେ କରିଥିଲି ଆଣ୍ଡ ମୋତେ ସେଟ୍ରେ ବି ସମସ୍ତେ ଛୋଟ ପିଲା ଭଳିଆ ହିଁ ଟ୍ରିଟ୍ କରୁଥିଲେ। ଆଣ୍ଡ କ'ଣ କହିବି, ବହୁତ ହି ଘର, ମାନେ ମୋ ଘରର ନିଜର ଯେମିତି ଗୋଟେ ଶୁଭ କାର୍ଯ୍ୟ ହେଲେ ଯେମିତି ଫିଲ୍ ହୁଏ, ମୋତେ ଆଜି ସେମିତି ଫିଲ୍ ହେଉଛି। ଆଜି ଅଡ଼ିଓ ରିଲିଜ୍, ବହୁତ ହି ଭଲ ସଙ୍ଗ ହେଇଛି, କାହିଁକିନା ଲୁବୁନ ଟୁବୁନ ସାର୍ ଯେମିତି ଆପଣମାନେ ଜାଣିଛନ୍ତି କି ବହୁତ ହି ଭଲ ସଙ୍ଗ କରିବାରେ ସେମାନେ ସବୁବେଳେ ହିଁ ଟପ୍ରେ ଥାଆନ୍ତି।
ବାବୁ ରାୟ ସାଙ୍ଗେ ପଙ୍ଗା ମାନେ ଶହେ ଶହେରେ ଦଙ୍ଗା। ବାବୁ ରାୟ ସାଙ୍ଗେ ପଙ୍ଗା ମାନେ ଶହେ ଶହେରେ ଦଙ୍ଗା। ନମସ୍କାର। କରୋନା ପରେ ଗୋଟେ ବହୁତ ସୁନ୍ଦର ମୁଭି ଆସୁଛି, କହିବିନି ତତେ I love you, ଏବଂ ସିନେମାର ଡିରେକ୍ଟର ହେଉଛନ୍ତି ଲୁବୁନ ଟୁବୁନ ଭାଇ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଡ୍ୟାନ୍ସର ସୁପରଷ୍ଟାର ଲୁବୁନ ଭାଇ। ଏବଂ ଫିଲ୍ମର କାହାଣୀ ଆପଣ ଯେତେବେଳେ ଦେଖିବେ, ଆପଣ ଜାଣିପାରିବେ। ତ ବହୁତ ଟୁଇଷ୍ଟ ରହିଛି। ଆପଣମାନେ ହେଉଛନ୍ତି ଦର୍ଶକ, ଆପଣମାନେ ହେଉଛନ୍ତି ଭଗବାନ। ତେଣୁ ଆପଣମାନେ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଭଲ ପାଆନ୍ତୁ, ଆଉ ଆଶା କରୁଛି ଏଇ ଚଳଚ୍ଚିତ୍ର ନିଶ୍ଚୟ ଭଲ ଲାଗିବ।
ମୁଁ ତ ଯେଉଁ ପଚାରିଲେ କାହାକୁ କେବେ ମୁଁ I love you କହିନି, କିନ୍ତୁ ଆଜ ତ କହିବିନି ତତେ I love you. ଆଉ ବହୁତ ବଢ଼ିଆ ହେଇଛି ସିନେମା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।